ଶିଶୁର ଫୁସଫୁସରେ ଏଲ୍ଇଡି ଲାଇଟ୍ ଅସାବଧାନତା ବଶତଃ ନାକରେ ପୁରାଇ ଦେଇଥିଲା ୪ ବର୍ଷର ଶିଶୁ। ହେଲେ ଭୁବନେଶ୍ୱରର କିମ୍ସ ଡାକ୍ତରମାନେ ବିନା ଅସ୍ତ୍ରୋପଚାରରେ ଏଲ୍ଇଡି ଲାଇଟ୍ ସଫଳତାର ସହ ବାହାର କରିଛନ୍ତି ଆଉ ଶିଶୁଟିକୁ ନୂଆ ଜୀବନ ଦେଇଛନ୍ତି। ଏହି ଜଟିଳ ଚିକିତ୍ସା ପ୍ରକ୍ରିୟାରେ କିମ୍ସ ଡାକ୍ତରମାନେ ସର୍ବନିମ୍ନ କ୍ଷତ ସୃଷ୍ଟି ହେଉଥିବା ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରିଥିଲେ। ଏହା ଫଳରେ ଓପନ୍ ସର୍ଜରୀର ଆବଶ୍ୟକତା ପଡ଼ିନଥିଲା। ଶିଶୁଟି ଏବେ ସୁସ୍ଥ ରହିଛି। ଶିଶୁଟି ଏକ ଏଲ୍ଇଡି ବଲ୍ବକୁ ନାକରେ ପୁରାଇ ଦେଇଥିଲା। କ୍ରମେ ଏହା ଶ୍ୱାସ ମାର୍ଗ ଦେଇ ଫୁସଫୁସକୁ ଚାଲିଯାଇଥିଲା। ସାଧାରଣ ପ୍ରଣାଳୀରେ ଅନ୍ୟ ଡାକ୍ତରଖାନାରେ ଏହି ବସ୍ତୁଟିକୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନଥିଲା। ୮ ଦିନ ଧରି ଶିଶୁଟିର କ୍ରମାଗତ କାଶ ଲାଗି ରହିବାରୁ ତାକୁ କିମ୍ସକୁ ଅଣାଯାଇଥିଲା। ଏଠାରେ ଡାକ୍ତରମାନେ ପରୀକ୍ଷା କରି ଏଲ୍ଇଡି ବଲ୍ବଟି ଫୁସଫୁସରେ ପହଞ୍ଚି ଯାଇଥିବା ଜାଣିବାକୁ ପାଇଥିଲେ। ବଲ୍ବଟି ଡାହାଣ ଫୁସଫୁସର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସପଥ ଶାଖାରେ ଅଟକି ଯାଇଥିବା ଜଣାପଡ଼ିଥିଲା। କିମ୍ସ କର୍ଣ୍ଣ ନାସା ଗଳା ବିଭାଗର ଡାକ୍ତରମାନେ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ସଫଳତାର ସହ ଏଲ୍ଇଡି ବଲ୍ବକୁ ବାହାର କଲେ। ଅସ୍ତ୍ରୋପଚାରର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହେବା ପରେ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇପାରିଥିଲେ। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। କିମ୍ସ କର୍ଣ୍ଣ ନାସା ଗଳା ବିଶେଷଜ୍ଞ ଡକ୍ଟର ପ୍ରଦୀପ ରଞ୍ଜନ ସାହୁ ଓ ଡକ୍ଟର ମନୀଷା ମଲ୍ଲିକ, ଆନେସ୍ଥେସିଓଲୋଜି ବିଭାଗର ଡକ୍ଟର ବସନ୍ତ କୁମାର ବେହେରା ଓ ରେସ୍ପିରେଟୋରୀ ମେଡିସିନ ବିଭାଗର ଡକ୍ଟର ସ୍ୱଦୀପ ମିଶ୍ରଙ୍କ ମିଳିତ ପ୍ରଚେଷ୍ଟାରେ ଏଭଳି ଜଟିଳ ଅସ୍ତ୍ରୋପଚାର ସଫଳ ହୋଇପାରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।